କେନ୍ଦୁଝର ଡ଼ିଏମଏଫ ଫଣ୍ଡକୁ ଜିଲାପାଳ ମନଇଚ୍ଛା ଖର୍ଚ୍ଚ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ସଦର ବିଧାୟକ ମୋହନ ମାଝୀ। ଏହାସହ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିୟମାବଳୀକୁ ଉଲ୍ଲଂଘନ କରି ଡ଼ିଏମଏଫ ଟ୍ରଷ୍ଟ ବିନା ଅନୁମୋଦନରେ ଶହ ଶହ କୋଟି ଖର୍ଚ୍ଚ କରାଯାଇଥିବାର ଗୁମର ଖୋଲିଛନ୍ତି ମୋହନ। ବର୍ଷରେ ଅତିକମରେ ଦୁଇଥର ଟ୍ରଷ୍ଟ ବୋର୍ଡ ବୈଠକ ବସିବାର ନିୟମ ଥିବାବେଳେ ଗତ 18 ମାସ ତଳେ ଅଷ୍ଟମ ବୈଠକ ବସିଥିଲା। ଆଜି ଜିଲ୍ଲାର କୋଭିଡ ହସ୍ପିଟାଲ ନିର୍ମାଣ ଡ଼ିଏମଏଫ ଫଣ୍ଡରେ ଶେଷ ହୋଇଥିବା ବେଳେ ଏହାକୁ ତରବରିଆ ଭାବେ ପାସ୍ କରିବାକୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ତେବେ ବୈଠକରେ ପୂର୍ବରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚରେ କରାଯାଇଥିବା ପ୍ରକଳ୍ପଗୁଡ଼ିକୁ ମଧ୍ୟ ପାସ୍ କରାଇ ନେବାକୁ ଉଦ୍ୟମ କରାଯାଇଥିଲା। ଏସବୁକୁ ମୋହନ ବିରୋଧ କରିଥିଲେ। ଏହାସହ ଡ଼ିଏମଏଫ ଫଣ୍ଡ ମନିଟରିଂ ପାଇଁ 3 ବର୍ଷ ତଳେ ଗୁରଗାଁଓର ଏକ ସଂସ୍ଥାକୁ ମାସିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚୁକ୍ତିନାମା କରାଯାଇଥିଲା, ଯାହାର ସମୟ ଅବଧି ସରିଯାଇଥିଲା ବେଳେ ଏହାର ନବୀକରଣ ପାଇଁ ଜିଲ୍ଲାପାଳ ପ୍ରସ୍ତାବ ରଖିଥିବା ବେଳେ ଏହାକୁ ମଧ୍ୟ ମୋହନ ବିରୋଧ କରିଥିଲେ। ଏହି ସଂସ୍ଥା ତାର କାର୍ଯ୍ୟ ଠିକ୍ କରି କରିନଥିବାରୁ ତାର ଚୁକ୍ତି ବାତିଲ କରିବାକୁ ପୂର୍ବତନ ଜିଲ୍ଲାପାଳ ସୁପାରିଶ କରିଥିବା ବେଳେ ଏହାକୁ ନବୀକରଣ କରିବାକୁ ଜିଲ୍ଲାପାଳ କାହିଁକି ତତ୍ପରତା ପ୍ରକାଶ କରୁଛନ୍ତି ବୋଲି ମୋହନ ପ୍ରଶ୍ନ କରିଛନ୍ତି। ଏହାସହ ବିନା ପଲ୍ଲୀସଭା କିମ୍ବା ଗ୍ରାମସଭାର ଅନୁମୋଦନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ପଛରେ କ'ଣ ମହତ୍ ଉଦ୍ଦେଶ୍ୟ ରହିଛି, ସେ ନେଇ ମଧ୍ୟ ମୋହନ ସନ୍ଦେହ ପ୍ରକାଶ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଯେଉଁ ପ୍ରତିଷ୍ଠିତ ଡ଼ିଏମଏଫ ଟ୍ରଷ୍ଟ, ତାହାର ଆଜି ନବମ ବୈଠକ ଇମର୍ଜେନ୍ସି ବୈଠକ ହିସାବରେ ଆମର କେନ୍ଦୁଝର ଦରବାର ହଲରେ ଆଜି ଅନୁଷ୍ଠିତ ଆଜି ହେଇଯାଇଛି। କୋଭିଡ଼-19 ପରିପ୍ରେକ୍ଷୀରେ କେନ୍ଦୁଝରରେ ଏକ ଡ଼ିଏମଏଫ ତରଫରୁ କରୋନା ହସ୍ପିଟାଲ କୁ ଆପ୍ରୁଭାଲ୍ କରାଇବା ଆଜିର ମୁଖ୍ୟ ବିଷୟବସ୍ତୁ ଥିଲା। 15/11/2018 ମସିହାରେ ବୈଠକ ହେଲା ପରେ ବିଭିନ୍ନ ପ୍ରକାରର ଆଳ ଦେଖେଇକିରି ଏ ବୋର୍ଡ଼ ବୈଠକ ଦୀର୍ଘ 18 ମାସ ପରେ ଏ ବୈଠକ ଆଜି ଆରମ୍ଭ ହେଲା ଏବଂ ଆମର ବହୁତ ସନ୍ଦେହ ଥିଲା ଏବଂ ସନ୍ଦେହ ବି ଏବେ ବି ଅଛି ଯେ ଅନେକ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ଯୋଜନା ଏବଂ କାର୍ଯ୍ୟକ୍ରମ ଏ ଡ଼ିଏମଏଫ ତରଫରୁ ହେଉଛି। 4193 କୋଟି ଟଙ୍କା ଜାନୁଆରୀ 31, 2020 ସୁଦ୍ଧା ଆଦାୟ ହୋଇଥିବା ପରିପ୍ରେକ୍ଷୀରେ ଏ ଟଙ୍କାର ସୁବିନିଯୋଗ କିଭଳି ଭାବରେ ହୋଇପାରିବ, ସେଥିପାଇଁ ବୋର୍ଡ଼ରେ ବାରମ୍ବାର ବସିବା କଥା, କିନ୍ତୁ ପ୍ରକୃତରେ ବୋର୍ଡ଼ ବସୁନାହିଁ। ଏବଂ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ବଡ଼ି ଯଦି ନିଷ୍ପତ୍ତି ସବୁ ନେଇଯିବେ, ତାହେଲେ ଟ୍ରଷ୍ଟ ବୋର୍ଡ଼ ବସିବ କାହିଁକି? ଏବଂ ସେ ତରବରିଆ ଭାବରେ ସବୁ ନିଷ୍ପତ୍ତି ଆଗରୁ ଅନେକ ପ୍ରୋଜେକ୍ଟ ଏ 18 ମାସ ଭିତରେ ମନ ଇଚ୍ଛା ଆମର ଡ଼ିଏମଏଫ୍ର ଅଧିକାରୀମାନେ ଜିଲ୍ଲାପାଳଙ୍କ ସମେତ ସେମାନେ ସବୁ ପ୍ରୋଜେକ୍ଟ ଗୁଡ଼ିକ ନେଇଯାଇଛନ୍ତି। ଟ୍ରଷ୍ଟ ବୋର୍ଡ଼ରେ ଆଜି ଆପ୍ରୁଭାଲ୍ କରିବା ପାଇଁ ସେମାନେ ଏ ମିଟିଂରେ ପାସ୍ କରିବା ପାଇଁ ଆଜିକାର ଡେଟ୍ ସେ ଇମର୍ଜେନ୍ସି ମିଟିଂରେ ତାକୁ ମଧ୍ୟ ଏଠି ଯୋଡ଼ିଛନ୍ତି। ମୁଁ ତାକୁ ଅବଜେକ୍ସନ୍ କରିଛି, ଯେହେତୁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଆପଣ ଦେଉନାହାନ୍ତି, ଏତେ ପ୍ରୋଜେକ୍ଟ ହେଉଛି, ଏତେ କାମ ହେଉଛି, ସେ ଅର୍ଥ ପ୍ରକୃତରେ ତାର ବିନିଯୋଗ ହେଉଛି କି ନାହିଁ? ମାନେ ଆମେ ଗୋଟେ ପ୍ରୋଜେକ୍ଟ ଦେଲେ ସେ ପ୍ରୋଜେକ୍ଟରେ ଆମେ କ'ଣ ବେନିଫିଟ୍ ପାଇବା, କେତେ ବେନିଫିଟ୍ ପାଇବା, ତା ଉପରେ କିଛି ଆକଳନ ହେଇଛି କି ନାହିଁ? ଇଏ ସମସ୍ତ କଥାକୁ ଦେଖିକିରି ମୁଁ ତାଙ୍କୁ detail DPR, detail project report ମୁଁ ମାଗିଛି। ମୋତେ ରିପୋର୍ଟ ଦିଅନ୍ତୁ, ମୁଁ ଅନୁଧ୍ୟାନ କରିବି, ତାପରେ ଯାଇକରି ମୁଁ ମୋର ଆପଣଙ୍କୁ ଏହାର ଯେଉଁ ଯେଉଁ ପ୍ରୋଜେକ୍ଟ ହେଇଛି ତା ଉପରେ ମୁଁ ସମର୍ଥନ କରିବି। ଆପଣ ଦେଖନ୍ତୁ, ଏତେ ହଜାର ହଜାର କୋଟି ଟଙ୍କା ଏଠି ଆଦାୟ ହେଉଛି। ଏ ଟଙ୍କାକୁ ଆଜି ରାଜ୍ୟ ସରକାର ମଧ୍ୟ ଆଖେଇଛନ୍ତି କେମିତି ନେଇକରି ରାଜ୍ୟରେ ଖର୍ଚ୍ଚ କରିବା ପାଇଁ। କିନ୍ତୁ ସ୍ୱତନ୍ତ୍ର ଭାବରେ ଇଏ ହେଉଛି ଆମ କେନ୍ଦୁଝର ପାଇଁ ଗୋଟିଏ ଭଗବାନଙ୍କର ଆଶୀର୍ବାଦ, ଯେଉଁଥିପାଇଁ କି ଆମ ଜିଲ୍ଲାରେ ଆଜି ହଜାର ହଜାର କୋଟି ଟଙ୍କା ଜେନେରେଟ୍ ହେଇଛି ଆମ ଜିଲ୍ଲାର ପ୍ରମୁଖ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ। ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ଗୋଟିଏ ଗୁରୁଗାଁव ସଂସ୍ଥା ଆର୍ନିଷ୍ଟ ଏବଂ ୟଙ୍ଗ ବୋଲି ଗୋଟିଏ ସଂସ୍ଥା ଅଛି। ସେ ସଂସ୍ଥାକୁ 36 ମାସ ବା 3 ବର୍ଷ ପାଇଁ ଏଠି ମନିଟରିଂ ପ୍ରୋଜେକ୍ଟକୁ ମନିଟରିଂ କରିବା ପାଇଁ ତାକୁ ଦାୟିତ୍ୱ ଦିଆହେଇଥିଲା। 36 ମାସ ପୁରିଗଲା, 3 ବର୍ଷ ସରିଗଲା ପରେ ଏଇ ଯେଉଁ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଗୁରୁଗାଁରୁ ସେମାନେ ଟେଣ୍ଡର ପ୍ରୋସେସ୍ ମାଧ୍ୟମରେ ଏଠି ନିଯୁକ୍ତି ପାଇଥିଲେ, କ'ଣ କାମ କରନ୍ତି, ତାଙ୍କର କାମ କ'ଣ ମୁଁ ବି ଜାଣିନାହିଁ। ଏବଂ ସେମାନେ କ'ଣ କରନ୍ତି, ତାଙ୍କ ଦରମା 2 ଲକ୍ଷ 2.5 ଲକ୍ଷ ଟଙ୍କା ଲେଖା ଦରମା, କିଛି କାମ ନାହିଁ। ଆଉ ସେମାନଙ୍କୁ କାହିଁକି ଏତେ ଟଙ୍କା, 10 ଲକ୍ଷ 15 ଲକ୍ଷ ଟଙ୍କା ଲେଖା ପ୍ରତି ମାସରେ ତାଙ୍କ ପାଇଁ ଦରମା ଦିଆହେଉଛି, ମୁଁ ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ଆଜି ତାଙ୍କୁ ଅବଜେକ୍ସନ୍ କଲି ଯେ ସେମାନେ ତାଙ୍କର ଡ୍ୟୁରେସନ୍ ପିରିୟଡ଼ ସରିଯାଇଛି ଏବଂ ଆପଣଙ୍କର ଯେଉଁ ଡ଼ିଏମଏଫ ଷ୍ଟେଟ୍ କାଉନସିଲ୍ ମଧ୍ୟ ତାକୁ ମନା କରିଛି। ପୂର୍ବତନ କଲେକ୍ଟର ମଧ୍ୟ ଏହାକୁ ବାତିଲ କରାଯାଉ ବୋଲିକରି ମଧ୍ୟ ସେ ଷ୍ଟେଟ୍କୁ ଏ ବାବଦରେ ଚିଠି ବି ସେ ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଟର୍ମିନେଟ୍ କରାଗଲା ନାହିଁ ବା ବାହାର କରାଗଲା ନାହିଁ।
ତେବେ କରୋନାକୁ ନେଇ ଜିଲ୍ଲାପାଳ ବ୍ୟସ୍ତ ରହିଥିବା ବେଳେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।